ଆଜି ହେଉଛି ପବିତ୍ର ରାମନବମୀ। ଏ ରାମନବମୀ ଅବସରରେ ପୁରା ଦେଶ ରାମମୟ ହେଇଛି ଏବଂ ସମସ୍ତଙ୍କର ମୁହଁରେ ଗୋଟିଏ କଥା ରହିଛି, ଜୟ ଶ୍ରୀରାମ। ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଭୁବନେଶ୍ୱରରେ ଥିବା ରାମ ମନ୍ଦିର ଦୃଶ୍ୟ ଏବଂ ରାମ ମନ୍ଦିରରେ ଆପଣ ଦେଖିପାରୁଥିବେ ସକାଳୁ ହଜାର ହଜାର ପରିମାଣରେ ଭକ୍ତମାନଙ୍କର ସୁଅ ଛୁଟିଛି। ହାତରେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ରହିଛି, ଫୁଲ ରହିଛି, ଦୀପ ରହିଛି। ଏହା ସହିତ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ରାମ ମନ୍ଦିରରେ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ ମହା ନୀତିକାନ୍ତି ରହିଛି, ବେଶଭୂଷା ରହିଛି, ତାହା ମଧ୍ୟ ସବୁଦିନ ଠାରୁ ନୀତି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ସକାଳୁ ଯେଭଳି ଭାବେ ମହାପ୍ରଭୁଙ୍କର ସ୍ନାନ ରହିଥିଲା, ସକାଳ ଆଳତି ରହିଥିଲା। ଆଳତି ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ପାଇଁ ବନ୍ଦୋବସ୍ତ ଚାଲିଛି ଏବଂ ଏହାରି ଭିତରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସବୁଠାରୁ ବଡ଼ କଥା, ଆଜି ଯେତେବେଳେ ପବିତ୍ର ରାମନବମୀ, ରାମ ମନ୍ଦିରରେ ଅତ୍ୟଧିକ ଭିଡ଼ ଦେଖିବା ପାଇଁ ମିଳିଛି। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି ଏବଂ ଯେପରି ଭାବେ ମନ୍ଦିରରେ ସ୍ୱତନ୍ତ୍ର ବାରିକେଡ୍ କରାଯାଇଛି, ଗୋଟେ ପଟେ ପ୍ରବେଶ ରହିଥିବା ବେଳେ ଅନ୍ୟପଟେ ପ୍ରସ୍ଥାନର ବ୍ୟବସ୍ଥା ରହିଛି ଏବଂ ପୋଲିସ ପ୍ରଶାସନ ଯେଭଳି ଭାବେ ଆମେ କହିବା, ଏଠାରେ 8 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି, 6 ଜଣ ଆଇଆଇସି ରହିଛନ୍ତି, 2 ଜଣ ଅତିରିକ୍ତ କମିଶନର ରହିଛନ୍ତି, 20 ଜଣ ଏସ୍ଆଇ ଓ ଏଏସ୍ଆଇ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ରହିଛି। ଏବଂ ସିଧାସଳଖ ଭାବେ ଆମେ ଯଦି କହିବା, ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଭିତରେ ଯେଭଳି ଭାବେ ଆମେ କହିପାରିବା, ଅନେକ ସ୍ଥାନରେ ଯୁବକମାନଙ୍କର ଆମେ କହିପାରିବା ଶୋଭାଯାତ୍ରା ଦେଖିବା ପାଇଁ ମିଳିଥାଏ। ଯେହେତୁ ଆଜି ରାମନବମୀ, ଅନେକ ଜାଗାରେ ଶୋଭାଯାତ୍ରା ଦେଖିବା ପାଇଁ ମିଳିବ। ଆପଣ ଭଦ୍ରକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ସବୁ ଜାଗାରେ ଜୟଶ୍ରୀ ନାରା ସହିତ ଶୋଭାଯାତ୍ରା ଦେଖିବା ପାଇଁ ମିଳିବ। ଅନେକ ଜାଗାରେ ବାଇକ୍ ଶୋଭାଯାତ୍ରା ମଧ୍ୟ ଦେଖିବା ପାଇଁ ମିଳିବ। ଏବଂ ତାରି ଭିତରେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ରାମ ମନ୍ଦିରରେ ଶ୍ରୀମଦ୍ ରାମଚରିତ୍ର ମାନସ ମଧ୍ୟ ପଢ଼ା ଆରମ୍ଭ ହୋଇଛି ଏବଂ ଦେଖିପାରୁଥିବେ ଭକ୍ତମାନେ ରାମଚରିତ୍ର ଯେଉଁ ରହିଛି ମାନସ ପଢ଼ିବା ଆରମ୍ଭ କରିଛନ୍ତି ଏବଂ ମହାପ୍ରଭୁଙ୍କ ଚିନ୍ତାଧାରାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚିନ୍ତାଧାରାରେ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି। ଜୟ ଶ୍ରୀରାମ ନାରାରେ ସମସ୍ତେ ପ୍ରକମ୍ପିତ କରୁଛନ୍ତି। ମନ୍ଦିର ପରିବେଶ ପୁରା ଶାନ୍ତିମୟ ରହିଛି ଏବଂ ମନ୍ଦିରର ଯେଉଁଭଳି ଭାବେ ଆପଣ ଦେଖିପାରିବେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସକାଳୁ ଆସି ଉପସ୍ଥିତ ରହି ସେମାନଙ୍କର ଯେଉଁ ରାମଚରିତ୍ର ପାଠ ସହିତ ଏବଂ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେତେବେଳେ ଆଜି ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ଉତ୍ସବ, ଏ ଜନ୍ମ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଜୟଶ୍ରୀ ନାରାରେ ପୁରା ପ୍ରକମ୍ପିତ କରୁଛନ୍ତି ମନ୍ଦିରକୁ। ଏବଂ ସବୁଠୁ ବଡ଼ କଥା, ଯେହେତୁ ଆଜି ରାମନବମୀ ରହିଛି, ରାମ ମନ୍ଦିରମାନଙ୍କରେ ଅତ୍ୟଧିକ ଭିଡ଼ ଦେଖିବା ପାଇଁ ମିଳିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସ୍ୱତନ୍ତ୍ର ବାରିକେଡର ବ୍ୟବସ୍ଥା ଏବଂ ତା ସହିତ ପୋଲିସ ମୁତୟନ ଅଛନ୍ତି।